ଦି ଜଣ ଏଠି ଭାଇ ଭଉଣୀ ବସିକି ଖାଉଛନ୍ତି ବାଡା ପିଠା ଧୁମ୍ ଧାମ୍। ଇଏ ଖାଇବନି, ସିଏ ଖାଇବନି। କ'ଣ ହେଇଛି ଆମର? ସକାଳୁ ଡାଲି ଆଉ କାଙ୍କଡ଼ ଆଳୁ ଭଜା, ଭାତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆମର ଆସିଗଲେଣି ଚମାର ଭାଇ ନଡ଼ିଆ ଗଛ ଝଡ଼େଇବା ପାଇଁ। ଆମ ବାଡ଼ିରେ ମାତ୍ର ତିନୋଟି ଗଛ, ଦାଣ୍ଡରେ ଗୋଟେ ଆଉ ସାଇଡ଼୍ରେ ଗୋଟେ ଆଉ ବାଡ଼ି ପାଖରେ ଗୋଟେ, ମାତ୍ର ତିନୋଟି ଗଛ। ସେ ଗଛ ସବୁ ଆଜି ଝଡ଼ା ହେଉଛି। ଆମ ପୂଜାରୀ ନନା ଆସିଗଲେଣି, ପୂଜା ହେବ ଏବେ। ଆଉ ନଡ଼ିଆ ଏତିକି ପରା ସରିଲାଣି, ଅଧାରୁ ଅଧିକ ଝଡ଼ି ଗୋଟେ ଗୋଟେ ପଡ଼ିକି ଝଡ଼ି ଯାଇଥିଲା, ଆଉ ବାକି ଏତିକି ଥିଲା ଗଛରେ, ସେ ଚମାର ଭାଇ ଝଡ଼େଇ ଦେଲେ। ମା ଜଗିଛନ୍ତି।
ବାଡ଼ିରେ ଅଳିଆ ପଡ଼ିଲା କି?
ନା ନା, ହଁ, ଏଇ ନଡ଼ିଆ ଶୁଖି ଝଡ଼ିଲାଣି
ତ ଅଳିଆ।
ନା ନା, କ'ଣ ଆଉ ସେ ପବନରେ ଉଡ଼ିକି ଆଉ ଯିବନି କ'ଣ ଜାଲି?
ଗଛଟା ପାଖରେ ଅଛି, ପଡ଼ିବ ନା? ମୁଁ ସଫା କରିବି ନା, ସେଇଟା କ'ଣ ଦେଖାଯାଏ?
ଏଇ ନଡ଼ିଆ ଶୁଖି ଝଡ଼ିଲାଣି, ଯୋଉ ନ ବାଜିବ ତାହେଲେ ଆଉ ଏଟା ବି ସେଇଆ।
ଏଇ ସେଇଟା।
ତୁମେ ଦେଖୁନା, ସେ ନଡ଼ିଆ କଥା ତମେ ତ ଉପରୁ କଥା ହେଇଯାଉଛି। ମୁଁ ତ କହିଲି କ'ଣ, ମୁଁ କହିଲେ କ'ଣ ହବ? ଗଛ କଥା।
ଦି ଜଣ ଏଠି ଭାଇ ଭଉଣୀ ବସିକି ଖାଉଛନ୍ତି ବାଡା ପିଠା ଧୁମ୍ ଧାମ୍। ଇଏ ଖାଇବନି, ସିଏ ଖାଇବନି। କ'ଣ ହେଇଛି ଆମର? ସକାଳୁ ଡାଲି ଆଉ କାଙ୍କଡ଼ ଆଳୁ ଭଜା, ଭାତ, ଆଉ ରୁଚୁ ନାହିଁ। ଏଇଖିଣା ଟିକେ ଚିକେନ କଷା ଦବା କି? ହେଇଯିବ ନା? ଖାଇବା ଉଠିଯିବ ନା ବଢ଼ିଆ କି ନା? ହଁ, କ'ଣ କହିବି ତତେ? ବିଲ ମାନେ ବିଲେଇ, ବିଲେଇ କି ବିଲେଇ? ଭୁଆଁ ବିଲେଇ। ଭଲ ଲାଗୁଛି ନା? ତୁ ଖାଇଦେ ସୁନା ପିଲା। ହଁ, ଗୁଡ୍ ବୟ। ଝିଅ ବାହାରିଲାଣି ସ୍କୁଲ। ପେଲା ଠେଲା ଦି ଜଣ ଉପରେ ହେଇସାରିଲାଣି ଧୁମ୍ ଧାମ୍ ଧୁମ୍ ଧାମ୍। ଖାଇଦେ। ଆଳୁ ନଥିଲା?
ନା, ଏଥିରେ ଆଳୁ ନଥିଲା। ଝିଅ ତ ତା କାଙ୍କଡ଼ ଖାଇଦିଏ, ଖାଇଦେଲା।
ହଁ।
ମୁଁ ଯାଇକି ନେଇକି ଆଇଲି ଆଳୁ ଦେଖିଲା, ଆଳୁ ନାହିଁ ବୋଲି।
କ'ଣ କହିବ?
କାଙ୍କଡ଼ ଖାଉନାହିଁ।
ମାନେ କେଡ଼େ ସୁନ୍ଦର ପତଳା ପତଳା କରି ତତେ ଭାଜି ଦେଇଛି, ପୁରା କଅଁଳିଆ କାଙ୍କଡ଼। ମୋର ବୁଢ଼ା ବି ନୁହଁ, ବୁଢ଼ା ବି ନୁହଁ। ଆଉ ଗୋଟେ, ଆଉ ଗୋଟେ। ହଁ, କ'ଣ ହେଲା ତୋର? ମା ମା ହେଲା। ଏବେ ଆମର ସଫାସଫି ଚାଲିଛି ସବୁ ନଡ଼ିଆ। ବେଶୀ ନଡ଼ିଆ ବାହାରୁନି, ଗୋଟିଏ ଗଛର ନଡ଼ିଆ। ଏହା ଦାଣ୍ଡ ସଫା ହବ ସବୁ। ମା ବସିଛନ୍ତି ଏଠି। ସବୁ ପଳେଇଲେଣି ଡ୍ୟୁଟି ଆଉ ଝିଅ ପଳେଇଲାଣି ସ୍କୁଲ। ବସି ଖାଉଛି ପରଟା ଆଉ କ୍ଷୀରି, ସକାଳର ବ୍ରେକଫାଷ୍ଟ। ଏଠି ସବୁ ବସି ଖାଉଛନ୍ତି। ପୁଅ ଖେଳୁଛି। କାମ ଯେ କାମ, ହାତରୁ କାମ ହିଁ ସରୁନି। କୁଆଡ଼େ ଯାଉଛ? ନଡ଼ିଆ ପରା ହେଇଛି, ସେଗୁଡ଼ା ସବୁ ଘରକୁ ଆସିବ। ପୁଣି ମାଛ ଆସିକି ପହଞ୍ଚିଗଲାଣି। ଡାକ ଡାକ ତାକୁ। ଆମର ଆଜି ଆସିଛି ପୁରା ବଡ଼ ମାଛ। ତା ମୁଣ୍ଡ ଗୁଡ଼ା ଦେଖନ୍ତୁ। ଏଇଟା କି ମାଛ ମୁଁ ଜାଣିନି, ଭାକୁର କି ରୋହି ମୁଁ ଜାଣିନି, ବଡ଼ ମାଛ। ଏଠି ଚିଙ୍ଗୁଡ଼ି ଛୁଆ ଖାଇବେ ବୋଲି ଚିଙ୍ଗୁଡ଼ି, କାରଣ ଝିଅ ଟୋଟାଲି ଭଲ ପାଉନି ମାଛ ଖାଇବା ପାଇଁ, ତା ପାଇଁ ଚିଙ୍ଗୁଡ଼ି ଆସିଛି। ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ ଷ୍ଟାର୍ଟ ହେବା ପାଇଁ। ଛୁଆଙ୍କ ଧନ୍ଦା ସବୁ ନିତ୍ୟକ୍ରମ ସକାଳ ସାରିକି ଆଉ ଏ ଧନ୍ଦା କଲାବେଳକୁ ଲେଟ୍ ହେଇଗଲା। ଏ ଆଉ ଗୋଟେ ଚଣ୍ଡ ଉତ୍ପାତ ହେଉଛି, ଖୁଡ଼ୁମା ଖାଉଛି। ଯାନା, ଠାକୁର ଭୋଗ ସେଠି ଆଇଁଷ ଧରୁଛୁ, ଯାନା ଜମା। ମା ଆସିବେ, ଆସିକି ରନ୍ଧା ବଢ଼ା କରିବେ। ପୁଅର ଲୁଗା ସବୁ ସଫା କରିକି ସେଇଠି ପାଣି ଗଡ଼େଇବା ପାଇଁ ଥୋଇ ଦେଇଛି। ମା ବସିଗଲେଣି ତାଙ୍କ ଡ୍ୟୁଟିରେ। ଆଉ ଆଗେ ଆମର ପଡ଼ିଗଲା ମାଛ ମୁଣ୍ଡ। ବାବରେ, ଆଡ଼େ ମାଛ ରୋହି। ତଳ ଉପରେ କରିକି ଗୋଳେଇ ଦଉନ।
ତୁ ଗୋଳେଇ ଦେଇକି ଥୋଇଲୁ।
ଆଉ କେହି ତ ଏଠିକି ଆଇଲନି, ସେ ସେଥିପାଇଁ ମୁଁ ମୋର ଗୋଟେ ଗୋଟେ ଇଏ କଲି, ଗୋଳେଇ ଆଉ ପାଇଲିନି। କେତେବେଳେ ଏଗୁଡ଼ା ସବୁ ସରିବ ଏତେ? ଏ ବର୍ଷ ଆମେ ଖାଇବା ନା ନା ଆର ବର୍ଷ ଖାଇବା? କୋଉଦିନ ଏତିକି ମା ସାରିବେ? ଦିନ 12ଟା ବାଜିଲାଣି। ଆର ବର୍ଷ ଯାଇକି ଖାଇବୁ ଆଉ। ସେଠି ମା ପୁଅ ନଡ଼ିଆ ସବୁ ବୋହିକି ଆଣିକି ରଖୁଛନ୍ତି। ସେ ଯିବା ଦେଖିବା। ହଁ ଭାଇ, ବଢ଼ିଆ କାମରେ ଲାଗିଛୁ। କର କର, କାମ କର। ଏଇଠି ଆଣିକି ଥୋଉଛୁ ବସ୍ ଏଥିରେ। ସେ ତାର ସେଠି କାମରେ ଲାଗିଛି। ସରିଗଲା ନଡ଼ିଆ? କି ଅପରିଷ୍କାର ହେଇଯାଇଛି ଦାଣ୍ଡ। ସେ ବାହାରିବ ନା, ତାକୁ ସେଇଠି ପିଣ୍ଡିକୁ ଛଡ଼େଇଲା ବେଳେ ଛଡ଼େଇବା, ଥୋଇଦେ। ମୋ ପୁଅ ଏଠି ଶୋଇଛି ପୁରା ନିଦରେ, ଆଉ ସେଥିପାଇଁ ମୁଁ ମୋର ସବୁ ତରତର ହେଇ କାମ କରିଦେଉଛି। ମୁଣ୍ଡ ଦୁଇଟା ଆଗେ ଭାଜିଲ, ପିସ୍ ଦୁଇଟା ଭାଜିଥାନ୍ତେ ସିନା ଖାଇଥାନ୍ତେ ଭଜା ମାଛ ଟିକେ। ବିଲେଇ ଅନେଇ ଛପିକି ବସିଛି ଭଜା ମାଛ ଖାଇବାକୁ।
ଆଉ ଆଣିଲା ବେଳକୁ କାଉ କାଉ କାଇଁ ହଉଛୁ?
ଆଲୋ, କାଉଁ କାଉଁ ହଉଥିଲି। ତୁମେ କହିଲ 1.5 କେଜି, ଆଉ ସିଏ 2-2.5 କେଜି ନେଇ ଆସିଛନ୍ତି। ଆଉ କାଉଁ କାଉଁ ହେମିନି ନା? କେତିକି ପଇସା ପୁଣି ଦିଆହେଲା କୁହନି? ଏତେ ଜୋର ସବୁ ଚିଲେଇଲେ ଯେ ମୋ ପୁଅ ଉଠି ପଇଲା। ଶୋଇଥିଲା, ଉଠି ପଇଲା। ଖାଇବ ଏଇଖିଣା, ଯିବନି ତ। ହେଇଲୋ, ଯା, ଚାଲିଯା। ସୁର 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 କରି ମୁତିକି ପେଣ୍ଟ ଓଦା କରିଦେଲାଣି। କ'ଣ କହିବ? ତଳକୁ ଓହ୍ଲେଇ କିଏ ସୁସୁ କରେ ନା ବାବା? ହଁ, ମତେ ଗୋଟା ପୁରା ଓଦା କରିଦେଇ ସାରିଲାଣି। ମାଛ ସବୁ ଭଜା ହେଇଗଲାଣି। ଏଠି ତରକାରୀ ପୁରା ଲାଲ ଲାଲ ତରକାରୀ ତିତି ଦଉଛି। ମୋର ଭଜା ମାଛ ଧରି ବସିଲି।
ପହର ଦିନ
ଗୋଟେ ଟେଷ୍ଟ କରିବା ଭଜା ମାଛ।
ଏତେ ବାକି ରଖି କଣ?
ଯା ନା ସିଆଡ଼େ।
ମୋ ଭାଗରେ ତ ମୁଣ୍ଡ ଲାଜ ପଡେ, ଆଉ ମୋ ଭାଗରେ କଣ ପଡେ?
ଆ।
ତୋ ଓଠ ନାଲି ବେ।
ବଢିଆ ଲାଗୁଛି। କୋଲା କୋଲା। ଏଇଟା।
ମାଇକି ଦବ ଖାଇବା ପାଇଁ ରସୁଣ କଣ କଲ ଦିଅ।
ଆମର ଖାଇବା ରେଡି ହେଇଗଲାଣି। ମାଛ ତରକାରୀ ପୁରା ଲାଲ ଲାଲ ମାଛ ଝୋଳ ଆଉ ଖଟା, ଚିଙ୍ଗୁଡ଼ି ଭଜାକୁ ମାଛ ଭଜା। ବହୁତ ଟେଷ୍ଟ। ଏଠି ମୋ ଚଣ୍ଡ ବସି ଉତ୍ପାତ ହଉଛି। ର ର ର ର।
ରସୁଣ।
ର। ଥାଉ ଥାଉ ଥାଉ, ମୋର ବେଶୀ ଝୋଳ ଦରକାର ନାହିଁ।
ଖେଳଣାରେ ଦେଇଦେଲେ ମୁଁ
ମତେ ରସୁଣ ଧରୁଛି ଆଉ ଖାଇଲେଣି ବସିକି।
କୁଆଡ଼େ ନାହିଁ।
ଏଇ ବା ହେବା ଖେଳନା।
ବସ।
ବସିକି ଖେଳ, ବସିକି ଖେଳ। ହଁ, ଏ ବଢିଆ ହେଇଛି। ମତେ କାଇଁ ସବୁ ଜିନିଷ ପିତା ପିତା ଲାଗୁଛି। ତରକାରୀଟା ପୁରା ଟେଷ୍ଟ। ଖାଇ।
ଦେଇକି ପଳେଇ ଆଇଲି, ପୁରା ଜବରଦସ୍ତ ପୁରା ଖାଇଦେଲି, ପୁରା ପେଟେ ଫୁଲ୍ ପୁରା ଖାଇଦେଇକି ଆସିକି ଟିକେ ଶୋଉଛି। ପୁଣି ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।